ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଗୋଟେ ପରେ ଗୋଟେ ବ୍ଲକରୁ ମଧ୍ୟ ଆପଣଙ୍କର ଲେଟର ଆସିବାରେ ଲାଗିଛି, ଯେଉଁ ଲେବୁଲ୍ ଭିଏରୁ ଭିବି ପ୍ରମୋସନ୍ ପାଇଁ ଯେଉଁମାନେ OTET pass କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ସବମିସନ୍ କରିବା ପାଇଁ କୁହାଯାଉଛି। ଆପଣଙ୍କର ଯେମିତିକି ପ୍ରଥମେ ଦେଖିଥିଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଲେଟର ଡିଓ କରିଥିଲେ, ତାପରେ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଡିଓ କରିଥିଲେ। ତାପରେ ଆଜି ମୁଁ ଆପଣଙ୍କୁ ଦୁଇଟି ନୂଆ ଚିଠି ଦେଖେଇବି। ଗୋଟେ ରହିଛି ଆପଣଙ୍କର ପଟ୍ଟାମୁଣ୍ଡେଇ ବିଓ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମଧ୍ୟ ଗୋଟେ ବିଓ କରିଛନ୍ତି, ଯେଉଁଟାକି OTET certificate submission କରିବା ପାଇଁ। ଯେହେତୁ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରାଯିବ, ସାର୍ଟିଫିକେଟ୍ ଯାଞ୍ଚ ହେବ ଏବଂ ଯେଉଁମାନେ ଆଉଟସାଇଡ଼୍ ଅଫ୍ ରହିଛନ୍ତି, ଆପଣଙ୍କର ଯେଉଁ ବି.ଏଡ଼୍ ହେଉ ବା ବିଏ, ବିଏସ୍ସି ବାହାର ୟୁନିଭର୍ସିଟିରୁ କରିଛନ୍ତି, ତାଙ୍କର ଇକ୍ୱିଭାଲେନ୍ସି ଏବଂ ଯାହା ଯାହା ରହିଛି ତାହା ଯାଞ୍ଚ କରାଯିବ। ସେ ନେଇ ଆପଣଙ୍କର ଚିଠି ହେଇଯାଇଛି। ଏବଂ ଆଜି ଆମେ ଏ ଭିଡ଼ିଓରେ ଶୁଣିବା ଯେଉଁ OTET ଶିକ୍ଷକ ସଂଘର ଯେଉଁ ଲିଡର ଅଛନ୍ତି ସଲିଲ କୁମାର ପଟ୍ଟନାୟକ, ସେ ମଧ୍ୟ କହିଛନ୍ତି କାହିଁକି OTET କୁ ପ୍ରମୋସନ୍ କ୍ଷେତ୍ରରେ ବିଚାର କରାଯିବ ଏବଂ ଅଲରେଡ଼ି ଯେଉଁଗୁଡ଼ିକ ପ୍ରମୋସନ୍ ହେଇଛି ସେଗୁଡ଼ିକ ପାଇଁ ମଧ୍ୟ OTETକୁ କାଉଣ୍ଟ କରାଯିବା କଥା କି ନା ନାହିଁ, ତାକୁ କ'ଣ କହିଛନ୍ତି, ତାକୁ ନେଇ ଡିଟେଲ୍ସ ଆମେ ଆଜି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the Block Education Officer ପଟ୍ଟାମୁଣ୍ଡାଇରୁ letter ହେଇଛି, letter number 4437, date ରହିଛି 29/5/2025। ସମସ୍ତ Headmaster of Elementary School, Nodal High School Elementary Wing under Pattamundai block ହେଇଛି। ସବଜେକ୍ଟ ରହିଛି regarding submission of OTET certificate therefore. Reference memo number ରହିଛି 9021, ଯେଉଁଟାକି 8/5/2025 Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ହେଇଥିଲା। ମେମୋ ନମ୍ବର ରହିଛି 4228, ଯେଉଁଟାକି 23/5/2025 ଅଫ୍ ଡିଓ କେନ୍ଦ୍ରାପଡ଼ା ଲେଟର କରିଥିଲେ। Sir, Madam, with reference to the subject cited above and letter under reference, you are hereby informed to instruct level VA assistant teacher of your school to submit the copy of the OTET certificate in this office latest by 31/5/2025, positively those who have qualified OTET paper 1 and paper 2 till date for preparation of gradation list of level VA teachers, both CT and graduate category. It should be treated as very most urgent. ଅର୍ଥାତ୍ ଏବେ ଆପଣଙ୍କର ପ୍ରମୋସନ୍ ପାଇଁ ତତ୍ପରତା ଦେଖିବାକୁ ମିଳିଛି। ଯେହେତୁ ଡାଇରେକ୍ଟର ଲେଟର କରିଛନ୍ତି, ସେ ଲେଟର ମୂଳେ ଗ୍ରେଡେସନ୍ ପ୍ରିପାରେସନ୍ କରିବା ପାଇଁ ବିଭିନ୍ନ ବ୍ଲକରୁ ମଧ୍ୟ ଲେଟର କରିଦିଆଯାଇଛି ଶିକ୍ଷକମାନଙ୍କୁ ଯେ OTET certificate ନେଇ ଅଫିସରେ ସବମିସନ୍ କରିବା ପାଇଁ, ଯାହାଫଳରେ କି ସେମାନେ ଯାଞ୍ଚ କରି ପେପର 1, ପେପର 2 ଅନୁଯାୟୀ ସେମାନେ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିପାରିବେ। ତାପରେ ମୟୂରଭଞ୍ଜ ଡିଓରୁ କିନ୍ତୁ ଲେଟର ହେଇନଥିଲା, କିନ୍ତୁ ବ୍ଲକ ଏଜୁକେସନ୍ ଅଫିସ ଜାମଦାରୁ ଲେଟର ହେଇଛି। ମୟୂରଭଞ୍ଜରୁ 29/5/2025ରେ letter number 1142 ରହିଛି। ଲେବୁଲ୍ VA assistant teacher ଯେଉଁ ଜାମଦା ବ୍ଲକରେ ରହିଛନ୍ତି, ତାଙ୍କୁ OTET pass certificate submission କରିବା ପାଇଁ ବିଓ ଜାମଦାକୁ କୁହା, ଏଟ୍ ବିଓ ଜାମଦାରୁ ହେଇଛି। ବିଓ ଜାମଦାରେ OTET pass certificate submission କରିବେ for preparation of gradation list. Reference number ରହିଛି DEO Bhubaneswar ଯେଉଁ ଲେଟର 8/5/2025ରେ ହେଇଥିଲା। Sir, Madam, with reference to the subject cited above, all the level VA assistant teacher under Jamda block are hereby instructed to submit their OTET qualifying certificate at BO Jamda on date 30/5/2025 positively for preparation of gradation list level VA to level VB senior teachers. This may be treated as most urgent. ଅର୍ଥାତ୍ ଜାମଦା ବ୍ଲକରୁ ମଧ୍ୟ ଆପଣଙ୍କର ପ୍ରିପାରେସନ୍ ଗ୍ରେଡେସନ୍ ଆରମ୍ଭ ହୋଇଯାଇଛି। ଏପଟେ ଅପ୍ଟା ତରଫରୁ ମଧ୍ୟ ଡିମାଣ୍ଡ ଦିଆଯାଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ରେଫରେନ୍ସ ନମ୍ବର ରହିଛି, ରେଫରେନ୍ସ ନମ୍ବର 01/2025 ରହିଛି, to the DO Kendrapara through BO ମାଧ୍ୟମରେ ଦିଆଯାଇଛି, ଥ୍ରୋ ବିଓ ଗରଡ଼ପୁର ତରଫରୁ ଦିଆଯାଇଛି। ସବମିଶନ ରିଗାର୍ଡିଂ ଯେଉଁ କେସ୍ ନମ୍ବର ଥିଲା Subrata Kumar Biswal versus State of Odisha and other, WPC number ଯେଉଁଟାକି Gangadhar Barik and other vs State of Odisha and others. Reference number ରହିଛି letter number 12637, date 3/5/2025 of Additional Secretary to Government SME Department and memo number 9021, date 8/5/2025 of DEE Odisha, ଅର୍ଥାତ୍ Directorate of Elementary Education Odisha ତରଫରୁ ଦିଆଯାଇଥିବା ଯେଉଁ ଲେଟର, ସେ ଲେଟର ବାବଦରେ ଅପ୍ଟା ତରଫରୁ ଦିଆଯାଇଛି ଡିଓଙ୍କୁ। Sir, in inviting your kind attention to the subject and reference cited above, we are to inform you that you challenging the letter number 12637 date 3/5/2025 of Additional Secretary to Government SME and memo number ଯେଉଁଟାକି DEO Odisha କରିଥିଲେ। ତ ଦୁଇଟି କେସ୍ ଅଲରେଡ଼ି ଆପଣଙ୍କର ହାଇକୋର୍ଟରେ ଚାଲିଛି। ତେଣୁ ଅନରେବଲ୍ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମ୍ୟାଟର ରହିଛି ତା 23/6/2025ରେ ଯେଉଁ କମେନ୍ସିଂ ହେବ with direction to additional standing counsel to obtain instruction in this matter. In this context, we would like to request your good self to wait for the verdict of honorable court. Honorable court ରୁ verdict ଆସିବା ପର୍ଯ୍ୟନ୍ତ wait କରନ୍ତୁ and appropriate action ନିଅନ୍ତୁ in the larger interest of the teachers working across the states and oblige. ତାପରେ ଏବେ ଚାଲନ୍ତୁ, ସଲିଲ କୁମାର ପଟ୍ଟନାୟକ ସାର୍ଙ୍କର ଯେଉଁ ଅଡ଼ିଓ ଆସିଛି ତାକୁ ଶୁଣିନେବା।
ବନ୍ଧୁଗଣ, ନମସ୍କାର। ମୁଁ ସଲିଳ କୁମାର ପଟ୍ଟନାୟକ, ଓଟିଇଟି ସଂଘର ଆବାହକ। ଆଜି ଟିକେ ଆଲୋଚନା କରିବା ଆମର ପଦୋନ୍ନତିରେ ହୋଇଥିବା କେଳେଙ୍କାରୀ ବିଷୟରେ। ସରକାରୀ ବା ବେସରକାରୀ ଚାକିରି ପଦୋନ୍ନତି ସେତେବେଳେ ମିଳେ ଯେତେବେଳେ ଗୋଟେ କର୍ମଚାରୀର ପ୍ରଡକ୍ଟିଭିଟି ଅଧିକ ହୁଏ। ଏଥିପାଇଁ ପ୍ରାୟ ସବୁ ବିଭାଗରେ ପିରିୟଡ଼ିକାଲ ଆପ୍ରେଜାଲ ସିଷ୍ଟମ୍ ଥାଏ, ଅର୍ଥାତ୍ ବିଭାଗୀୟ ଯୋଗ୍ୟତା ପରିମାପ କରାଯାଇ ପଦୋନ୍ନତି ଦିଆଯାଏ। ଅଭିଜ୍ଞତା ବଢ଼ିଲେ ହିଁ ଜ୍ଞାନ ବଢ଼େ, କର୍ମକୁଶଳତା ବଢ଼େ। ସେଥିପାଇଁ ପ୍ରତି ବିଭାଗରେ କର୍ମଚାରୀମାନେ 5-7 ବର୍ଷ ପରେ ଗୋଟିଏ ପଦୋନ୍ନତି ପାଇଥାନ୍ତି। ସରକାରୀ କର୍ମଚାରୀ 30-35 ବର୍ଷ ଚାକିରି ମଧ୍ୟରେ ଅତି କମ୍ରେ ତିନୋଟି ପଦୋନ୍ନତି ଦିଆଯିବାକୁ ପ୍ରାବଧାନ ରଖାହେଇଛି। ତା ନ ହୋଇପାରିଲେ RSCP ବା MSCP ମାଧ୍ୟମରେ ପଦୋନ୍ନତି ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ, କେତେଜଣ ପାଞ୍ଚଟି ପଦୋନ୍ନତି ପାଇଲା ବେଳେ ଆଉ କେତେକ ଆମର ଶିକ୍ଷକ ନିଜର ଚାକିରି କାଳ ମଧ୍ୟରେ ଗୋଟିଏ ବି ପଦୋନ୍ନତି ପାଇପାରୁନାହାନ୍ତି। ଏଇ ପକ୍ଷପାତିତା ପାଇଁ ସରକାରଙ୍କ ନିୟମ ହିଁ ଦାୟୀ। ପଦୋନ୍ନତି ସମ୍ପୂର୍ଣ୍ଣ ରୂପେ ଯୋଗ୍ୟତା ଆଧାରିତ ହେବା ଉଚିତ, କିନ୍ତୁ ଶିକ୍ଷା ବିଭାଗରେ ତଳରୁ ଉପର ପର୍ଯ୍ୟନ୍ତ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ପଦୋନ୍ନତି ଦିଆଯାଉଛି। ଫଳରେ ବିଭାଗର କାର୍ଯ୍ୟ ଆଉ ଶିକ୍ଷାର ପ୍ରଗତି ଏକ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଗଲାଣି। ପ୍ରତିବର୍ଷ ନୂଆ ନୂଆ ପ୍ରୟୋଗ କରାଗଲେ ମଧ୍ୟ ପିଲାଙ୍କ ପାଖରେ ଜ୍ଞାନ ବୃଦ୍ଧିରେ ତାହା ସହାୟକ ହୋଇପାରୁନାହିଁ। ପ୍ରାଥମିକ ଶିକ୍ଷାକୁ ଜିଲ୍ଲା ପରିଷଦକୁ ଟେକିଦେଲା ପରେ ଏହାର ସମ୍ପୂର୍ଣ୍ଣ ରାଜନୀତିକରଣ ହୋଇଯାଇଛି। ଶିକ୍ଷକ ପୋଷ୍ଟିଂ ହେଉ, ବଦଳି ବା ପଦୋନ୍ନତି, ବିଦ୍ୟାଳୟ ଶ୍ରେଣୀ ତିଆରି ହେଉ, ଶ୍ରେଣୀଗୃହ ତିଆରି, ମରାମତି, ସୌନ୍ଦର୍ଯ୍ୟକରଣ ଏବଂ ଦୈନନ୍ଦିନ କାର୍ଯ୍ୟପ୍ରଣାଳୀରେ ରାଜନୈତିକ ହସ୍ତକ୍ଷେପ ପ୍ରତ୍ୟକ୍ଷ ଭାବେ ରହୁଥିବାରୁ ଶିକ୍ଷକମାନେ ମଧ୍ୟ ରାଜନୀତିକୁ ଗୁରୁତ୍ୱ ଦେବା ପାଇଁ ଏକରକମ ବାଧ୍ୟ ହେଉଛନ୍ତି। ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଏକ ରାଜ୍ୟସ୍ତରୀୟ କ୍ୟାଡ଼ର ହୋଇଥିବାରୁ ଏ ଶିକ୍ଷକମାନଙ୍କର ପୋଷ୍ଟିଂ, ବଦଳି ଓ ପଦୋନ୍ନତିରେ ସ୍ୱଚ୍ଛତା ରହୁଛି। କିନ୍ତୁ ପ୍ରାଥମିକ ଶିକ୍ଷକ ଗୋଟିଏ ଜିଲ୍ଲାରେ ବନ୍ଧା, ଆଜୀବନ ସେଇ ଜିଲ୍ଲାରେ ରହିବାକୁ ବାଧ୍ୟ। ଶିକ୍ଷକ ପୋଷ୍ଟିଂ ଓ ବଦଳି ପାଇଁ ଜିଲ୍ଲା ଭିତ୍ତିକ ଲିଷ୍ଟ ବାହାରେ। ତେଣୁ ଗଣଶିକ୍ଷା ବିଭାଗକୁ 30ଟି ଜିଲ୍ଲାର ଅଲଗା ଅଲଗା ଲିଷ୍ଟ ସମୀକ୍ଷା କରିବାରେ ନାକେଦମ ହେବାକୁ ପଡ଼ୁଛି। ଅଦାଲତମାନଙ୍କରେ ଏ ସମ୍ବନ୍ଧୀୟ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚାକିରି ବୟସ ଅନୁସାରେ ପଦୋନ୍ନତି ନ ହୋଇ ଯୋଗ୍ୟତା ପରୀକ୍ଷା ମାଧ୍ୟମରେ ହେବା କଥା। ଯେଉଁ ସବୁ କ୍ଷେତ୍ରରେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ମାଧ୍ୟମରେ ପଦୋନ୍ନତି ମିଳୁଛି, ସେଠାରେ ବିଭାଗୀୟ କାର୍ଯ୍ୟରେ ସ୍ୱଚ୍ଛତା ତଥା ଆକାଉଣ୍ଟେବିଲିଟି ରହୁଛି। ବ୍ୟାଙ୍କ, ବୀମା ଆଦି ଆର୍ଥିକ କ୍ଷେତ୍ର ଭଳି ଶିକ୍ଷା ବିଭାଗକୁ ମଧ୍ୟ ପ୍ରଗତିର ମୂଳ ଚାବିକାଠି। ଏହାକୁ ସଜାଡ଼ିବାର ଦାୟିତ୍ୱ ସରକାରଙ୍କ ଠାରୁ ସମାଜର ଅଧିକ ରହିଛି। ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ମିଶି ସରକାରଙ୍କୁ ଉଚିତ ମାର୍ଗଦର୍ଶନ କରିବା ଆବଶ୍ୟକ। କେନ୍ଦ୍ର ଓ ରାଜ୍ୟ ଉଭୟ ମିଶି ଶିକ୍ଷା ବ୍ୟବସ୍ଥା ଚଲାଉଛନ୍ତି। କିନ୍ତୁ ଦେଖାଯାଉଛି କେନ୍ଦ୍ର କିଛି ନିୟମ କଲା ପରେ ରାଜ୍ୟମାନେ ଏହାକୁ ଲାଗୁ କରିବାରେ ଅହେତୁକ ବିଳମ୍ବ କରୁଛନ୍ତି। RTE Act 2009 ଓଡ଼ିଶାରେ 2010 ମସିହାରେ ଲାଗୁ ହେଲା।
ଏଥିରେ ଶିକ୍ଷକ ଯୋଗ୍ୟତା ଏବଂ ପଦୋନ୍ନତି ବିଷୟରେ ସ୍ପଷ୍ଟ ମାନଦଣ୍ଡ ରହିଛି। 2010ରୁ 19 ପର୍ଯ୍ୟନ୍ତ ସମୟ କୋହଳ ଦିଆଯିବା ପରେ ମଧ୍ୟ ସବୁ ଶିକ୍ଷକ ସର୍ବନିମ୍ନ ଯୋଗ୍ୟତା ହାସଲ କରିପାରିଲେ ନାହିଁ। ଆଉ ସେମାନେ କିପରି ପଦୋନ୍ନତି ପାଇପାରିବେ, ତା'ର ଗଳା ବାଟ ଖୋଜିଲେ। 2014ରେ NCTE TET ପରୀକ୍ଷା ବା ଆମର ଓଡ଼ିଶାରେ OTET ପରୀକ୍ଷା, ଏହାକୁ ସର୍ବନିମ୍ନ ଯୋଗ୍ୟତାରେ ଇନକ୍ଲୁଡ଼ କରିଛନ୍ତି। 2019 କ୍ୟାଡ଼ର ରୁଲ୍ ପ୍ରଣୟନ ବେଳେ ସେ OTETକୁ 11/2/11 ପୂର୍ବରୁ ଛାଡ଼ କରାଗଲା ବୋଲି ଉଲ୍ଲେଖ କଲେ ଆମର ଓଡ଼ିଶା ସରକାର। ଏହା ମଧ୍ୟରେ ବିନା OTETରେ କିଛି ଶିକ୍ଷକ ଏବଂ ଯେଉଁମାନେ ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ କାଟେଗୋରୀ 2କୁ ପ୍ରମୋସନ୍ ଦିଆଯାଇଛି। ଦୁଇ ତିନୋଟି ପ୍ରମୋସନ୍ ନେଇସାରିଲେଣି। NCTE guidelines ଅନୁସାରେ ସରକାର ଏବେ ଯେଉଁ 3/5/2025ରେ ଚିଠି ବାହାର କଲେ ଯେ OTET pass ଶିକ୍ଷକମାନଙ୍କୁ ଆଗ ପଦୋନ୍ନତି ମିଳୁ, ଏହାକୁ ମଧ୍ୟ କେସ୍ କରି ରୋକାଯାଇଛି। କହିବାକୁ କଷ୍ଟ ଲାଗିଲେ ମଧ୍ୟ ଏହା ସତ୍ୟ ଯେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ପଦୋନ୍ନତି ଦେଇ ବିଭାଗର ଛବି ଆଜି ସମ୍ପୂର୍ଣ୍ଣ କଳୁଷିତ ହୋଇଛି। ଏସବୁ ଦିଗକୁ ବିଚାର କରି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ପରୀକ୍ଷା ମାଧ୍ୟମରେ ପଦୋନ୍ନତି ଦିଆଯିବାର ପ୍ରାବଧାନ କରିବା ଉଚିତ ମନେହୁଏ। ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ କ୍ୟାଡରଭୁକ୍ତ କରିବାରେ କୌଣସି ଅସୁବିଧା ନାହିଁ। ସବୁ ଜିଲ୍ଲାରେ ଏକାଥରକେ ପୋଷ୍ଟିଂ ହେଉଛି। ତେଣୁ ବଦଳି ସମସ୍ୟାର ସମାଧାନ ହେଉ ବା ପଦୋନ୍ନତି ହେଉ, ଏହାର ସରଳୀକରଣ ପାଇଁ ରାଜ୍ୟସ୍ତରୀୟ କ୍ୟାଡର କରିବାକୁ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ।